ଛେତ୍ରୀ ମମିତା ମର୍ଡର କେସ୍ ତନାଘନା ବେଳେ କଲେଜର ରୁମ୍ ନମ୍ବର 20କୁ ନେଇ ବଢୁଛି ସସ୍ପେନ୍ସ। ସେହି ରୁମ୍ରେ ଗୋବିନ୍ଦ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ସେପଟେ ପୀଡ଼ିତ ପରିବାରକୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମମିତାଙ୍କ ବାପାଙ୍କ ଦାବି, ସମସ୍ତ ଅଭିଯୁକ୍ତଙ୍କୁ ଦିଆଯାଉ ଫାଶୀ। ମମିତା ମର୍ଡରକୁ ନେଇ ଥମୁନି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଏବଂ ବହିଷ୍କାର ଦାବି ତେଜ। ଭୁବନେଶ୍ୱରରେ ରାଜ୍ୟ ମହିଳା ବିଜେପିର କୋକେଇ ଶୋଭାଯାତ୍ରା, ନବୀନ ନିବାସ ଘେରିବାକୁ ପ୍ଲାନ୍। ସେପଟେ କଳାହାଣ୍ଡି ଏସ୍ପି ଅଫିସ ଘେରିଲା ଜିଲ୍ଲା ବିଜେପି। 2 ଦିନ ପରେ ମିଳିଲା ନିଖୋଜ ନାବାଳିକାଙ୍କ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ପୋଲିସ ତନାଘନା ଜାରି। କେନ୍ଦୁଝର ସଦର ଥାନା ହଳଦୀ ଅଗୁଣା ଗାଁର ଘଟଣା। ମାଙ୍କ ସହିତ ଝୁମର ନାଚ ଦେଖିବାକୁ ଯାଇ ହୋଇଯାଇଥିଲେ ନିଖୋଜ। ଆନ୍ଧ୍ର ଆଖିରୁ ହଟୁନି କୋଟିଆ ଲୋଭ। କଳିଙ୍ଗ ସୀମା ଲଙ୍ଘି ଅନ୍ଧ ଆନ୍ଧ୍ର କରୁଛି ଚକ୍ଷୁ ଶିବିର। କୋଟିଆ ଲୋକଙ୍କୁ ଅନୁକମ୍ପା ବାଣ୍ଟି ମାରୁଛି ତେଲୁଗୁ ବୋର୍ଡ। ପୋଲିସ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ପଛକୁ ହଟିଲା ଆନ୍ଧ୍ର। ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରିକୁ ନେଇ ବର୍ଷିଲା ଓଡ଼ିଶା ନୀଳଚକ୍ର ଓଡ଼ିଆ ଭାଷା ଏବଂ ସଂସ୍କୃତି ସୁରକ୍ଷା ଅନୁଷ୍ଠାନ। ଧର୍ମ ମାସ ଉପରେ ମହଙ୍ଗା ମାଡ଼, ନିୟନ୍ତ୍ରଣ ବାହାରକୁ ଯାଉଛି ପରିବା ଦର। ବାଲେଶ୍ୱରରେ ଗାଁରୁ ସହର ସବୁ ବଜାରରେ ପରିବା ରେଟ୍ ଆକାଶ ଛୁଆଁ। ବିଲାତି ବାଇଗଣ ସହ ଭେଣ୍ଡି କିଲୋ 60 ଉପରେ। ଖାଉଟି ମହଲରେ ବଢୁଛି ଅସନ୍ତୋଷ। ବ୍ୟବସାୟୀଙ୍କ ଆଶଙ୍କା, ବର୍ଷା ହେଲେ ଆହୁରି ବଢ଼ିବ ଦର। ବଂଶୀ ବାଦକରୁ ବଂଶୀ କାରିଗର। ନାମୀ ବଂଶୀ ବାଦକଙ୍କ ସୁର ସାଜିଛି ସାଲେପୁର ଚନ୍ଦ୍ରାଦେଇପୁର ଗାଁର କୃଷ୍ଣ ସ୍ୱାଇଁଙ୍କ ହାତ ତିଆରି ବଂଶୀ। 15 ବର୍ଷ ହେବ ତିଆରି କରିଆସୁଛନ୍ତି ବଂଶୀ। ଘର ଅଗଣା ପାଲଟିଛି କାରଖାନା।